ଦିଲ୍ଲୀରେ ଲସ୍କର ଆତଙ୍କବାଦୀର ସହଯୋଗୀ ହବିବୁର ଗିରଫ ମାମଲା। ହବିବୁର ରହମାନ କୁ ଜେରା ପାଇଁ ଦିଲ୍ଲୀରେ ଓଡ଼ିଶା କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ଲସ୍କର ଆତଙ୍କବାଦୀ ନଇମର ଓଡ଼ିଶା ଲିଙ୍କ ନେଇ ଜେରା କରିବ ଏସଟିଏଫ୍। ଏସଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛି ଟିମ୍। ହବିବୁର ରହମାନ କୁ ଜେରା ପାଇଁ ଦିଲ୍ଲୀରେ ଓଡ଼ିଶା କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଏବଂ ଲସ୍କର ଆତଙ୍କବାଦୀ ନଇମର ଓଡ଼ିଶା ଲିଙ୍କ ନେଇ ଖୋଳତାଡ଼ କରିବ ଏବଂ ଜେରା କରିବ ଏସଟିଏଫ୍। ଏସଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛି ଏହି ଟିମ୍। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କଣ ରହୁଛି ଘଟଣାକ୍ରମ ନେଇ ଅଧିକ ଅପଡେଟ୍?
ଦେଖନ୍ତୁ ବନ୍ଦିତା, ଯୋଉ ଟିମ୍ ଯାଇଛନ୍ତି ଏସଟିଏଫ, କ୍ରାଇମବ୍ରାଞ୍ଚ ଏସଟିଏଫ ଯୋଉ ଟିମ୍ ଯାଇଛି, ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଟିମ୍ ଯୋଉ ଯାଇଥିଲା, ସେ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି, ଦିଲ୍ଲୀରେ ପହଞ୍ଚି ସାରିଛି। ତେଣୁ କେବଳ ଏନ୍ଆଇଏର ଅନୁମତି ଅପେକ୍ଷା କରାଯାଇଛି। ଏନ୍ଆଇଏର ଅନୁମତି ମିଳିବା ପରେ ଜେରା କରିବ। ଯିଏ ରହିଛି ହବିବୁର ରହମାନ, ଯୋଉ ଗିରଫ ହେଇଛି, ତାକୁ ଜେରା କରାଯିବ। ଆଉ ଯୋଉ ନଇମ ସମ୍ପର୍କରେ ଜେରା କରାଯିବ ବୋଲି ଜଣାପଡିଛି। ନଇମ କେତେ ଥର ଓଡ଼ିଶା ଆସିଥିଲା, କୋଉଠି କୋଉଠି ଲୁଚିଥିଲା, ଆଉ କୁଆଡେ ଯାଇଥିଲା, ଆଉ ସେ ସମ୍ପର୍କରେ ଜେରା କରାଯିବ। ଆଉ ପ୍ରଥମେ କିନ୍ତୁ ଅନୁମତି ଦରକାର ଏନ୍ଆଇଏର। ଏନ୍ଆଇଏର ଅନୁମତି ନେଇକି ଜେରା କରାଯିବ ବୋଲି ଜଣାପଡୁଛି ବନ୍ଦିତା।
ଶୁଭକାନ୍ତ, ସେମିତି କିଛି ସୂଚନା ଅଛି କି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଦିଲ୍ଲୀରେ ତାଙ୍କୁ ଜେରା କରିବା ପରେ ଭୁବନେଶ୍ୱରକୁ ଆଣିବେ କିମ୍ବା ଓଡ଼ିଶା ଆଣିବେ? ଯେଉଁ ସବୁ ସ୍ଥାନରେ ତାଙ୍କର ଲିଙ୍କ ନେଇ କିଛି ସୁରାକ ମିଳୁଛି, ସେସବୁ ସ୍ଥାନକୁ ନେଇକି ମଧ୍ୟ ଖୋଳତାଡ଼ କରିପାରନ୍ତି?
ଦେଖନ୍ତୁ, ଏନ୍ଆଇଏ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ଆଉ ଏସଟିଏଫ ଯାଇକି ଜେରା କରିବାକୁ। ଯଦି ଅଧିକ କିଛି ତଥ୍ୟ ବାହାରେ, ଯେମିତିକି ନଇମ ଆସିକି କଟକରେ ଲୁଚିଥିଲା କିଛି ଦିନ ତାର ନାଁ ବଦଳେଇକି, ଯଦି ସେମିତି ଆଉ କିଛି ତଥ୍ୟ ମିଳେ, ଅନ୍ୟ କୌଣସି ସ୍ଥାନରେ ଲୁଚିବାର କିମ୍ବା କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଯଦି କିଛି ତଥ୍ୟ ମିଳେ, ତାହେଲେ ହୁଏତ ଆଗାମୀ ଦିନରେ ହବିବୁର ରହମାନଙ୍କୁ ରିମାଣ୍ଡରେ ଆଣିକି ନଇମ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ। ସେ କୋଉଠି, ସିଏ ଆଉ ତାର କଣ କାର୍ଯ୍ୟକଳାପ ଥିଲା ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିବ ବୋଲି ଯାହା ଜଣାପଡୁଛି। କାରଣ ଏସଟିଏଫ ର ସେ କ୍ଷମତା ରହିଛି। ଏସଟିଏଫ ହିଁ ଏକମାତ୍ର ଏଜେନ୍ସି ଯୋଉଟା କି ଓଡ଼ିଶାର, ଯେ କି ଏ ଦିଗରେ ଆତଙ୍କବାଦୀ ଲିଙ୍କ ସମ୍ପର୍କରେ ତଦନ୍ତ କରିପାରିବ। ଆଉ ଏସଟିଏଫ ଯଦି ଦରକାର ପଡେ, ଆବଶ୍ୟକ ପଡେ, ତାହେଲେ ନିଶ୍ଚିତ ଭାବରେ ତାକୁ ରିମାଣ୍ଡରେ ମଧ୍ୟ ଆଗାମୀ ଦିନରେ ଆଣି ତାକୁ ଏଠାରେ ଜେରା କରାଯିବ। ଆଉ ତାର ଅନ୍ୟ କୋଉଠି କୋଉଠି ଲିଙ୍କ ରହିଛି ସେ ସମ୍ପର୍କରେ ମଧ୍ୟ ଜେରା କରାଯିବ ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ହବିବୁର ରହମାନ କୁ ଜେରା ପାଇଁ ଦିଲ୍ଲୀରେ ବର୍ତ୍ତମାନ ଓଡ଼ିଶା କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ପହଞ୍ଚି ସାରିଛି ଏବଂ ଏସଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଛି ଏହି ଟିମ୍। ଯଦି ଆବଶ୍ୟକତା ପଡୁଛି ତାହେଲେ ତାଙ୍କୁ ଓଡ଼ିଶାକୁ ଅଣାଯାଇପାରେ, ଅନ୍ୟ କେଉଁଥିରେ ଲିଙ୍କ ରହିଛି କି ନାହିଁ ଏବଂ ନଇମ ସହ ଓଡ଼ିଶା ଲିଙ୍କ ନେଇ ମଧ୍ୟ ଜେରା କରିବ ଏସଟିଏଫ୍ର ଟିମ୍।